ଭିମସାର କ୍ୟାମ୍ପସରେ ପୁଣି କରୋନାର ଆତଙ୍କ। ବୁର୍ଲା ଭିମସାରର 22 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ୍ ସଂକ୍ରମିତ ହୋଇଥିବା ସମସ୍ତେ ଏମ୍ବିବିଏସ୍ ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତଙ୍କୁ ବିଳମ୍ବିତ ରାତିରେ 2 ନମ୍ବର କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଥରରେ 22 ଜଣ ଛାତ୍ରୀ କୋଭିଡ୍ ସଂକ୍ରମିତ ହେବା ପରେ ଆଜି ଛାତ୍ରଙ୍କ କରୋନା ଟେଷ୍ଟ କରାଯିବ। ନଭେମ୍ବର 22 ତାରିଖ ସୁଦ୍ଧା ସମ୍ବଲପୁର ଜିଲ୍ଲାରେ ମୋଟ 31,863 ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 31,571 ଜଣ ସୁସ୍ଥ ହୋଇସାରିଥିବା ବେଳେ ଏବେ ଜିଲ୍ଲାରେ 52ଟି ସକ୍ରିୟ ସଂକ୍ରମଣ ମାମଲା ରହିଛି। ଅନ୍ୟପଟେ କୋଭିଡ୍ରେ ସଂକ୍ରମିତ ହୋଇ ଜିଲ୍ଲାରେ 240 ଜଣ ପ୍ରାଣ ହରାଇଛନ୍ତି। ଆଉ ଏବେ ପୁଣି ଭିମସାରରେ କରୋନା ଆତଙ୍କ ପରେ ଏବେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।